ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଆମେ ବିଏଲ୍ଓ ଆପ୍ରେ ଦେଖାଯାଉଥିବା ଏନୋମାଲିସ୍ ବିଷୟରେ ଆଲୋଚନା କରିବା। ଏନୋମାଲିସ୍ର ଆକ୍ଷରିକ ଓଡ଼ିଆ ଅର୍ଥ ହେଉଛି ଅନିୟମିତତା ବା ନିୟମ ବିରୋଧ ବା ବ୍ୟତିକ୍ରମ। ଏହାର ଅର୍ଥ ହେଉଛି ବିଏଲ୍ଓ ଆପ୍ରେ ବା କ୍ୟାଣ୍ଡିଡେଟ୍ଙ୍କର ବା ଭୋଟରଙ୍କର ଡାଟାରେ ବା ତଥ୍ୟରେ ଦେଖାଯାଉଥିବା ବ୍ୟତିକ୍ରମକୁ ଆନୋମାଲିସ୍ ଆମେ କହିପାରିବା। ତ ବିଏଲ୍ଓ ଆପ୍ରେ କେଉଁ ପ୍ରକାର ଆନୋମାଲିସ୍ ଗୁଡ଼ାକ ଆପଣଙ୍କ ଆପ୍ରେ ଶୋ କରୁଥିବ, ସେ ବିଷୟରେ ଚାଲନ୍ତୁ ଜାଣିନେବା। ସର୍ବପ୍ରଥମେ ବିଏଲ୍ଓ ଆପ୍କୁ ପ୍ଲେ ଷ୍ଟୋରକୁ ଯାଇକି ଅପଡ଼େଟ୍ କରିନେବେ। ଅପଡ଼େଟ୍ କରିକି ଓପନ୍ କରିନେବେ। ଓପନ୍ କଲା ପରେ ଦେଖନ୍ତୁ, ତଳକୁ ଟିକେ ସ୍କ୍ରଲ୍ କରିବେ ଏବଂ "Mapping of electors with previous SIRରେ" click କରିନେବେ। କ୍ଲିକ୍ କଲେ ଦେଖନ୍ତୁ, ଏଠି ଦୁଇ ପ୍ରକାର ଆସିଯିବ। ମ୍ୟାପ୍ ଇଲେକ୍ଟର୍ସ ୱିଥ୍ ପ୍ରିଭିୟସ୍ ଏସ୍ଆଇଆର୍ରେ ଆମେ କ୍ଲିକ୍ କରିନେବା। କ୍ଲିକ୍ କଲେ ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣମାନେ ମ୍ୟାପ୍ ଇଲେକ୍ଟର୍ସରେ କ୍ଲିକ୍ କରିନେବେ ଏବଂ ସବୁ ଯେତେ ଜଣଙ୍କର ବା ଆମେ କହିପାରିବା ଆପଣଙ୍କର ବୁଥରେ ଯେତିକି ଜଣ ଭୋଟର ଥିବେ, ସେମାନଙ୍କର ସବୁ ଡାଟା ଆସିଯିବ। ଆପଣ ଜଣ ଜଣ କରିକି ଭୋଟରକୁ ଦେଖିପାରିବେ ବା ସ୍କ୍ରଲ୍ କରିକି ଦେଖିପାରିବେ। ଯେଉଁ ଭୋଟର ପାଖରେ ଦେଖନ୍ତୁ ଏଇଭଳି ଲେଖାଥିବ, ଭ୍ୟୁ ଏନୋମାଲିସ୍ ଲେଖାଥିବ। ଦେଖନ୍ତୁ, ଭ୍ୟୁ ଏନୋମାଲି ଲେଖାଥିବ, ତାର ଅର୍ଥ ହେଉଛି ସେହି ଭୋଟର ଭ୍ୟୁ ଏନୋମାଲି ବା ସେହି ଭୋଟରଙ୍କ ଠାରେ ଆମେ ବ୍ୟତିକ୍ରମ ଦେଖିବାକୁ ପାଇବା ବା ସେହି ଭୋଟରଙ୍କ ଠାରେ ବ୍ୟତିକ୍ରମ ଆମେ ଦେଖିବାକୁ ପାଇବା। କାହିଁକି ନା କିଛି ଡାଟାରେ ବା କିଛି ତାଙ୍କର ତଥ୍ୟରେ ଯେହେତୁ ବ୍ୟତିକ୍ରମ ଅଛି, ସେଇଥିପାଇଁ ସେହି ଭୋଟରଙ୍କର ନା ପ୍ରୋଫାଇଲରେ ନା ଭ୍ୟୁ ଏନୋମାଲି ଲେଖାଥିବ। ଠିକ୍ ଅଛି। ଏଇଟା ଥିଲା କ'ଣ ନା ପ୍ରିଭିୟସ୍ ଏସ୍ଆଇଆର୍ରେ। ଯଦି ପ୍ରିଭିୟସ୍ ଏସ୍ଆଇଆର୍ରେ ଯଦି ଅଛି ବା "Mapping of electors with previous SIRରେ" ଯଦି ଅଛି, ତାହେଲେ ଦେଖନ୍ତୁ, ଆମେ ଟିକେ ବ୍ୟାକ୍ କରିନେବା। ବ୍ୟାକ୍ କଲେ ଦେଖନ୍ତୁ, ତଳେ ଯେଉଁ ଲେଖା ହେଇଛି ମାର୍କ ଇଲେକ୍ଟର୍ସ ଏଜ୍ ପ୍ରୋଜେନିରେ ମଧ୍ୟ ଥାଇପାରେ। ତ ସେଇ ଜାଗାରେ ଆମେ କ୍ଲିକ୍ କରିନେବା। ମାର୍କ ଇଲେକ୍ଟର୍ସ ଏଜ୍ ପ୍ରୋଜେନିରେ ମଧ୍ୟ କ୍ଲିକ୍ କରିନେବା। କ୍ଲିକ୍ କଲେ ଦେଖନ୍ତୁ, ଆପଣମାନେ ମ୍ୟାପ୍ ଇଲେକ୍ଟର୍ସରେ କ୍ଲିକ୍ କରିନେବେ ଏବଂ ଚେକ୍ କରିବେ ଯେ କେଉଁ ଭୋଟରଙ୍କର ପ୍ରୋଫାଇଲ୍ ଠାରେ ଭ୍ୟୁ ଏନୋମାଲି ଲେଖାଥିବ। ତ ଆମେ ଗୋଟେ ଗୋଟେ ପରେ ଚେକ୍ କରିନେବା। ତ ଦେଖନ୍ତୁ, ଏଠି ଗୋଟେ ଭ୍ୟୁ ଏନୋମାଲି ଶୋ କରୁଛି। ତାର ଅର୍ଥ ହେଲା ନା ଯେଉଁ ଭୋଟରଙ୍କ ଠାରେ ବ୍ୟତିକ୍ରମ, ତାଙ୍କର ଡାଟାରେ ବ୍ୟତିକ୍ରମ ଅଛି, ସେଇ ଭୋଟରଙ୍କ ଠାରେ ଭ୍ୟୁ ଏନୋମାଲି ଶୋ କରିବ। ତ ଭ୍ୟୁ ଏନୋମାଲି ଶୋ କଲେ ଦେଖନ୍ତୁ, କେମିତିକା ଆମକୁ ବା ଆମେ କେମିତି ଜାଣିପାରିବା ଯେ ତାଙ୍କର କେଉଁ ପ୍ରକାର ବ୍ୟତିକ୍ରମ ରହିଛି? ଠିକ୍ ଅଛି। ତ ଆମେ କ'ଣ କରିବା? ସେଇ ଭ୍ୟୁ ଏନୋମାଲିରେ କ୍ଲିକ୍ କରିନେବା। ଠିକ୍ ଅଛି। ଭ୍ୟୁ ଏନୋମାଲିରେ କ୍ଲିକ୍ କଲେ ଦେଖନ୍ତୁ, ମୁଁ କେତେଟା ଏକ୍ଜାମ୍ପଲ୍ ତ କହିବି ନାହିଁ, ବହୁତ ଗୁଡ଼ାଏ ଏନୋମାଲି ଅଛି, ସେ ଭିତରୁ ମୁଁ ଦୁଇଟା ଆପଣଙ୍କୁ ଦେଖାଉଛି। ଏହି ପ୍ରକାର ମଧ୍ୟ ଥାଇପାରେ। ଠିକ୍ ଅଛି। ତ ଭ୍ୟୁ ଏନୋମାଲିରେ ଆମେ କ୍ଲିକ୍ କରିନେବା। କ୍ଲିକ୍ କଲେ ଦେଖନ୍ତୁ, ସେହି ଭୋଟରଙ୍କର ଭ୍ୟୁ ଏନୋମାଲି କେଉଁ ପ୍ରକାର ବା ତାଙ୍କର ବ୍ୟତିକ୍ରମ କେଉଁ ପ୍ରକାରର ଆମେ ଜାଣିପାରିବା। ଦେଖନ୍ତୁ, ଏଠି ଲେଖା ଅଛି, "This individual is linked with a parents in the last SIR that appear to be different from the parents in the current e-roll." ତାହେଲେ ଏଠି ଲେଖା ହେଇଛି ଯେ ନା ଜଣେ ଭୋଟରଙ୍କର ମ୍ୟାପିଂ ହୋଇସାରିଛି ଲାଷ୍ଟ ଏସ୍ଆଇଆର୍ରେ, କିନ୍ତୁ ତାଙ୍କର ପ୍ୟାରେଣ୍ଟସ୍ଙ୍କର ଦେଖନ୍ତୁ ନା ଡାଟା ପ୍ରିଭିୟସ୍ ଏସ୍ଆଇଆର୍ ଆଉ କରେଣ୍ଟ ଇ ରୋଲ୍ରେ ତାଙ୍କର ଡାଟା ତାହେଲେ ଡିଫରେଣ୍ଟ ଅଛି ବା ମିସମ୍ୟାଚ୍ ଅଛି। ସେଇଥିପାଇଁ ସେହି ଭୋଟରଙ୍କର ଏହି ପ୍ରକାରେ ଭ୍ୟୁ ଏନୋମାଲି ଦେଖେଇଲା। ତାହେଲେ ଏଇଟା ଗୋଟେ ମଧ୍ୟ ଭ୍ୟୁ ଏନୋମାଲିର ପ୍ରକାର। ଠିକ୍ ଅଛି। ତାହେଲେ ନା ତାଙ୍କର ଦେଖନ୍ତୁ, ତାଙ୍କର ଡାଟାରେ ନା କିଛିଟା ଡିଫରେଣ୍ଟ ଅଛି, ନା ପ୍ରିଭିୟସ୍ ଏସ୍ଆଇଆର୍ ଆଉ ପ୍ରେଜେଣ୍ଟ ଇ ରୋଲ୍ରେ ଡାଟାରେ କିଛିଟା ଡିଫରେନ୍ସ ଅଛି। ଏହି ପ୍ରକାର ଗୋଟେ ହେଇପାରେ। ଠିକ୍ ଅଛି। ତ ଆଉ ଗୋଟେ ପ୍ରକାର ଯଦି ଦେଖିଯିବା, ମନେକର ଆମେ ଏକ୍ଜାମ୍ପଲ୍ ହିସାବରେ ନେଇବା। ଠିକ୍ ଅଛି। ଏକ୍ଜାମ୍ପଲ୍ ହିସାବରେ ଯଦି ଆମେ ନେଇଯିବା, ଦେଖନ୍ତୁ କେଉଁ ପ୍ରକାର ହେଇପାରେ ଯେ ଡିଫରେଣ୍ଟ। ଦେଖନ୍ତୁ ନା ପ୍ରିଭିୟସ୍ ଏସ୍ଆଇଆର୍ ଆଉ ପ୍ରେଜେଣ୍ଟ ଇ ରୋଲ୍ରେ ଡିଫରେନ୍ସ କେମିତିକା ଡିଫରେନ୍ସ ଥାଇପାରେ? ଏକ୍ଜାମ୍ପଲ୍ ହିସାବରେ ଯଦି ଆମେ ନେବା, ଦେଖନ୍ତୁ, ମନେକର ଜଣେ ଭୋଟରଙ୍କର ନାଁ ଯମୁନା ଅଛି, ଯାହାକି ଆମେ JAMUNA ବି ଲେଖିପାରିବା, କିନ୍ତୁ ତା'ର ପ୍ରିଭିୟସ୍ ଏସ୍ଆଇଆର୍ରେ YAMUNA ଅଛି। ତାହେଲେ ଏଠି ଡିଫରେନ୍ସ ଆସିଗଲା। ତା ସେହି ଭୋଟରଙ୍କର ନା ନାମରେ ଡିଫରେନ୍ସ ଆସିଗଲା, ଯେହେତୁ ଯମୁନା ୟମୁନା ଅଲଗା ହେଇଗଲା, କିନ୍ତୁ ସେହି ଜଣେ ଭୋଟରଙ୍କର। ତାହେଲେ ଏଇଭଳି ଏସ୍ଆଇଆର୍ରେ ବା ପ୍ରିଭିୟସ୍ ଆଉ କରେଣ୍ଟ ଇ ରୋଲ୍ରେ ଡିଫରେନ୍ସ ଆସିପାରେ। ଏଇଟା ଭୋଟରଙ୍କର ମଧ୍ୟ ହେଇପାରେ କିମ୍ବା ସେହି ଭୋଟରଙ୍କର ରିଲେସନ୍ ନେମ୍ରେ ମଧ୍ୟ ଆସିପାରେ ଏଇଭଳି ନା ଡିଫରେନ୍ସ। ତାହେଲେ ଏହି ପ୍ରକାର ଗୋଟିଏ ଆସିପାରେ। ଠିକ୍ ଅଛି। ତ ଆଉ କେଉଁ ପ୍ରକାର ଆସିପାରେ ଦେଖନ୍ତୁ। ତ ଦେଖନ୍ତୁ, ଏଇଟା ଆଉ ଗୋଟେ ଭୋଟରଙ୍କର। ଦେଖନ୍ତୁ, ଏଠି ଦୁଇ ପ୍ରକାର ଅଛି। ତାହେଲେ ଏହି ଭ୍ୟୁ ଆନୋମାଲିକି ଟିକେ ଦେଖିନେବା। ଦେଖନ୍ତୁ, ଏଠି ଲେଖା ହେଇଛି ଯେ ନା ସେହି ଭୋଟରଙ୍କର ପ୍ରିଭିୟସ୍ SIR ଆଉ କରେଣ୍ଟ ଇ ରୋଲ୍ରେ ନା ଡିଫରେନ୍ସ ରହିଛି। ତା ସହିତ ଦେଖନ୍ତୁ, ଏଠି ଆଉ ଗୋଟେ ଲେଖା ହେଇଛି, "This individual has claimed to be present in the e roll of last SIR. However, the age gap between the current e roll and last SIR is not correct." ୟାର ଅର୍ଥ ହେଉଛି, ଦେଖନ୍ତୁ, ଏହି ପ୍ରକାର ମଧ୍ୟ ଭ୍ୟୁ ଆନୋମାଲି ଆପଣଙ୍କର BLO ଆପ୍ରେ ଶୋ କରିପାରେ। ଏହାର ଅର୍ଥ ହେଉଛି, ଦେଖନ୍ତୁ, ଜଣେ ଭୋଟରଙ୍କର ପ୍ରିଭିୟସ୍ SIR ଆଉ କରେଣ୍ଟ ଇ ରୋଲ୍ରେ ନା ଏଜ୍ ଗ୍ୟାପ୍ ଆସିପାରେ। ମନେକର ଏକ୍ଜାମ୍ପଲ୍ ହିସାବରେ ନେବା, ତାର ପ୍ରିଭିୟସ୍ SIRରେ 40 ବର୍ଷ ଅଛି, କିନ୍ତୁ ପ୍ରେଜେଣ୍ଟ ଇ ରୋଲ୍ରେ 20 ବର୍ଷ ଅଛି। ତାହେଲେ ଏଜ୍ ଗ୍ୟାପ୍ ଦେଖାଦେଲା। ତାହେଲେ ଏଇଭଳି ମଧ୍ୟ ପ୍ରିଭିୟସ୍ SIR ଆଉ କରେଣ୍ଟ ଇ ରୋଲ୍ରେ ନା ବୟସ କମ୍ ଅଧିକର ମଧ୍ୟ ସମ୍ଭାବନା ରହିଛି। ତାହେଲେ ଏହି ପ୍ରକାର ମଧ୍ୟ ଭ୍ୟୁ ଆନୋମାଲି ଆପଣଙ୍କର BLO ଆପ୍ରେ ଶୋ କରିବାର ସମ୍ଭାବନା ରହିଛି। ଏଇଟା କେବଳ ମୁଁ ଦୁଇ ପ୍ରକାର ଦେଖେଇଲି, ଏହା ଛଡ଼ା ଆହୁରି ଅନ୍ୟାନ୍ୟ ପ୍ରକାର ମଧ୍ୟ ଭ୍ୟୁ ଆନୋମାଲି ଦେଖେଇପାରେ, ଯାହାକି ଆପଣମାନେ BLO ଆପ୍ରେ ଯାଇକି ଜଣ ଜଣ କରିକି ଚେକ୍ କରିପାରିବେ ଯେ କେଉଁ ପ୍ରକାର ଆନୋମାଲି ଶୋ କରୁଅଛି। ଠିକ୍ ଅଛି। ତ ପୁଣି ଥରେ ଆମେ ଦେଖନ୍ତୁ ବ୍ୟାକ୍ କରିନେବା। ବ୍ୟାକ୍ କରିକି ଦେଖନ୍ତୁ, ଆମେ ଆସିଯିବା ମାର୍କ ଇଲେକ୍ଟର୍ସ ଏଜ୍ ପ୍ରୋଜେନିରେ। ଆମେ ପ୍ରୋଜେନିରେ କ୍ଲିକ୍ କରିନେବା। ଠିକ୍ ଅଛି। ପ୍ରୋଜେନିରେ ଯଦି କ୍ଲିକ୍ କରିବା, ତାପରେ ଦେଖନ୍ତୁ, ଆମେ ନା ସେହି ପ୍ରୋଜେନିରେ ମ୍ୟାପ୍ଟକୁ ଯାଇକି ଭୋଟରମାନଙ୍କର ଚେକ୍ କରିନେବା। ଏଠି ଆଉ ଗୋଟେ ପ୍ରକାର ମଧ୍ୟ ଆନୋମାଲି ଶୋ କରିପାରେ। କେମିତିକା ଦେଖନ୍ତୁ ନା, ମନେ ରଖନ୍ତୁ, ଯେଉଁ ଭୋଟରଙ୍କର, ମନେ କରନ୍ତୁ ଯେଉଁ ଏ କାଟେଗୋରୀ ଭୋଟର ଅଛନ୍ତି, ତାଙ୍କର ଯଦି ଭ୍ୟୁ ଆନୋମାଲି ଶୋ କରୁଛି, ତାହେଲେ ତାଙ୍କର ନା ପୁଅ କିମ୍ବା ଝିଅ ବା ବି କାଟେଗୋରୀରେ ଥିବା ତାଙ୍କର ନା ପୁଅ କିମ୍ବା ଝିଅର ମଧ୍ୟ ଭ୍ୟୁ ଆନୋମାଲି ଶୋ କରିବ। ଯେହେତୁ ସେ ପୂର୍ବରୁ ଭ୍ୟୁ ଆନୋମାଲି ଶୋ କରୁଅଛି, ତାହେଲେ ତାଙ୍କର ପୁଅ କିମ୍ବା ଝିଅରେ ମଧ୍ୟ ଶୋ କରିପାରେ। କେମିତିକା ଶୋ କରିପାରେ ଦେଖନ୍ତୁ, "The parents against which the electors has been mapped as a anomaly." Electors details ଆସିବ, ତାଙ୍କର ଇପିକ୍ ନମ୍ବର ଆସିବ, ତାଙ୍କର ନା AC number ଆସିବ, ତାଙ୍କର ପାର୍ଟ ନମ୍ବର ଆସିବ, ତାଙ୍କର ସିରିଏଲ୍ ନମ୍ବର ଆସିବ, ତାଙ୍କର ଷ୍ଟେଟ୍ ବି ଆସିବ। ତାହେଲେ ଏହି ପ୍ରକାର ମଧ୍ୟ ଭ୍ୟୁ ଆନୋମାଲି ନା ମୋବାଇଲ ନିଜ ନିଜ BLO ଆପ୍ରେ ଶୋ କରିବାର ସମ୍ଭାବନା ରହିଛି। ଠିକ୍ ଅଛି। ତ ଏଇଟା ଥିଲା କେବଳ ତିନି ପ୍ରକାର ମୁଁ ଭ୍ୟୁ ଆନୋମାଲି ବା ଆନୋମାଲିର ପ୍ରକାର ଦେଖେଇଲି। ତ ଆଗାମୀ ଭିଡ଼ିଓରେ ଆପଣମାନେ ଟୋଟାଲ୍ ଯେ BLO ଆପ୍ରେ ଶୋ କରୁଥିବା ସବୁ ପ୍ରକାର ଭ୍ୟୁ ଆନୋମାଲି ବିଷୟରେ ଜାଣିପାରିବେ। ତ ନିହାତି ଆଗାମୀ ଭିଡ଼ିଓଟିକୁ ଦେଖିବା ପାଇଁ ରେଡ଼ି ଥାନ୍ତୁ।